ସରିଲା ମା ବ୍ରାହ୍ମଣୀ ଦେବୀଙ୍କ 21 ଦିନିଆ ଯାତ୍ରା। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ବିଶ୍ରାମ ଦିନ ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ନଗର ଭ୍ରମଣ କରିଥିଲେ ମା। ଏହାସହ ଆରାଧ୍ୟ ଦେବୀ ବୁଢ଼ୀମା ଠାକୁରାଣୀ ମଧ୍ୟ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ଭେଜିପୁଟର ଠାକୁରାଣୀ ଯାତ୍ରାରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ।
ମାଙ୍କର ଯାତ୍ରା ବହୁତ ଆଡ଼ମ୍ବର ହେଇଛି। ଆମ ଭେଜିପୁଟ ଗ୍ରାମର ଲୋକମାନେ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ଧୁମଧାମରେ ହେଇଛି। ରାତ୍ରି ଦିନ ଏଇଠି କଟୁଛି ମାଙ୍କର ସ୍ଥାନରେ।
8 ବର୍ଷ ତଳେ ପର୍ଯ୍ୟନ୍ତ ଆମର ଯାତ୍ରା ଅନୁଷ୍ଠାନ ହେଇନଥିଲା ଇଏ ଯେଉଁ କରୋନା ଯୋଗୁଁ। ତାପରେ ତା ପର ବର୍ଷ ପରବର୍ତ୍ତୀ ଇଏରେ ଆମର ଭଞ୍ଜନଗର ଯାତ୍ରା ଯୋଗୁଁ ଆମେ ତାକୁ ସମ୍ମାନ ଜଣେଇ ଯାତ୍ରା କରିପାରିନଥିଲୁ। ଏଇ ଯେଉଁ 2024 ମସିହାରେ ଆମେ ପୁରାପୁରି ଗ୍ରାମବାସୀ ଆମେ ନିଷ୍ପତ୍ତି ନେଲୁ ଯେ ନିହାତି ଭାବରେ ଆମେ ଆମ ମାଆଙ୍କୁ ଆଣିକି, ବ୍ରାହ୍ମଣ ଦେବୀ ମାଆଙ୍କୁ ଆଣିକି ଆମେ ଯାତ୍ରା କରାଇବା।
କରୋନା କଟକଣା ଏବଂ ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରାକୁ ସମ୍ମାନ ଜଣାଇ ଗତ କିଛି ବର୍ଷ ହେଲା ଭେଜିପୁଟର ଏହି ସାହି ଯାତ୍ରା ସ୍ଥଗିତ ରହିଥିଲା। ଚଳିତ ବର୍ଷ ଗତ 17 ତାରିଖରୁ ପୁଣି ଆରମ୍ଭ ହୋଇଥିଲା ମା ବ୍ରାହ୍ମଣୀ ଦେବୀଙ୍କ ପାରମ୍ପରିକ ଯାତ୍ରା। ସାହିର ଅଧିଷ୍ଠାତୀ ଦେବୀ ମା ବ୍ରାହ୍ମଣୀ ଦେବୀ ଏବଂ ବୁଢ଼ୀମା ଠାକୁରାଣୀଙ୍କୁ ପାରମ୍ପରିକ ପଟୁଆରରେ ନିମନ୍ତ୍ରଣ କରି ଅଣାଯାଇଥିଲା। ଅସ୍ଥାୟୀ ମଣ୍ଡପରେ 21 ଦିନ ପର୍ଯ୍ୟନ୍ତ ପୂଜା ପାଇଲେ ଉଭୟ ଠାକୁରାଣୀ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନାବଜାର ଏବଂ କିଣାବିକାରେ ଚଳଚଞ୍ଚଳ ହୋଇଉଠିଥିଲା ଭେଜିପୁଟ ଅଞ୍ଚଳ।
ମାଆଙ୍କ ଯାତ୍ରା ମେ 17 ତାରିଖରୁ ଆରମ୍ଭ ହୋଇଥିଲା। ବାଦ୍ୟ ବାଜଣା ବାଣ ସବୁ ନେଇକି ସହର ପ୍ରକମ୍ପିତ ହେଉଥିଲା। ସମସ୍ତେ ଖୁସି ଥିଲେ। ଆଉ ମାଆଙ୍କ ଯାତ୍ରା ଶେଷ ହେବାକୁ ଯାଉଛି ଆଉ ସମସ୍ତେ ଦୁଃଖିତ ଅଛନ୍ତି।
ବହୁତ ବଡ଼ ଜାକଜମାରେ ହେଲେ ବହୁତ ଲୋକ ରୁଣ୍ଡ ହୋଇଥିଲେ। ବହୁତ ଏରିଆରୁ ମଧ୍ୟ ବହୁତ ଲୋକ ଆସିଲେ, ଶହ ଶହ ହଜାର ହଜାର ଲୋକ ବହୁତ ଖୁସିରେ ମାଆଙ୍କୁ ପୂଜା ମଧ୍ୟ କରୁଛନ୍ତି ବର୍ତ୍ତମାନ ଏବେ। ଆଉ ବହୁ ଗାଁ ଲୋକ ବହୁତ ସହଯୋଗ, କମିଟି ମଧ୍ୟ ସହଯୋଗରେ ସବୁ ଭଲ କାମ ସବୁ ଭଲରେ ଭଲରେ ସରିଛି।
ଅନ୍ତିମ ଦିନରେ ମାଙ୍କ ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତୃତୀୟା ତିଥିରେ ଉଭୟ ଠାକୁରାଣୀ ନିଜ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମାଙ୍କ ବିଦାୟ ସମୟରେ ଭାବପ୍ରବଣ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
ମା ପଳଉଛି, ବହୁତ ଦୁଃଖ ଲାଗୁଛି। ଆଉ ମା ଏମିତି ଭେଜିପୁଟ ଏ ଗ୍ରାମକୁ ସମସ୍ତେ ବହୁତ ସୁଖୀରେ ରଖନ୍ତୁ। ଯାହା ଯେଉଁ ସମସ୍ତେ ନାଗିଛନ୍ତି ତାଙ୍କ ଆରୋଗ୍ୟ କରନ୍ତୁ।
ଗାଁବାସୀ ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ ଆଗାମୀ ଦିନରେ କେମିତି ମାଆଙ୍କୁ ଆମେ ସ୍ମରଣ କରୁଛୁ, ଆଗାମୀ ଦିନରେ ଆଉ ଥରେ 3 ବର୍ଷ ପରେ ମାଆଙ୍କୁ କେମିତି ପାଛୋଟି ଆଣିବ, ସେତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ସାହି ବାସିନ୍ଦାଙ୍କଠାରୁ ଆରମ୍ଭ କରି ବିଶ୍ୱର ମଙ୍ଗଳ ପାଇଁ ଭେଜିପୁଟବାସୀଙ୍କ ଏଭଳି ପ୍ରାର୍ଥନା ଓ ଯାତ୍ରା ଆୟୋଜନ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ବଜାୟ ରଖିପାରିଛି। ଶ୍ରଦ୍ଧାଳୁଙ୍କ ଅପେକ୍ଷା ପୁଣି 3 ବର୍ଷ ପରେ ହେବାକୁ ଥିବା ଠାକୁରାଣୀ ଯାତ୍ରାକୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।